ପଶ୍ଚିମ ଓଡ଼ିଶାର ପ୍ରମୁଖ ଚେହେରା ଶାରଦା ନାୟକ ବି ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଉଛନ୍ତି। ଅନିଲ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଶାରଦାଙ୍କ କାନ୍ଧରେ ବର୍ତ୍ତମାନ ଗୁରୁ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ତାଙ୍କ ମନ୍ତ୍ରିମଣ୍ଡଳକୁ ଫେରାଇଛନ୍ତି ଶାରଦା ନାୟକକୁ ଗୋଟେ ଦଶନ୍ଧି ପରେ।
ହଁ, ଦେଖନ୍ତୁ ଦୀପ୍ତି, ତିନି ତିନି ଥରର ବିଧାୟକ ଏବଂ ଦୁଇ ଦୁଇ ଥର ମନ୍ତ୍ରୀ ଏବଂ ସମଗ୍ର ପଶ୍ଚିମ ଓଡ଼ିଶାରେ ଗୋଟେ ମୁଖ୍ୟ ସଂଗଠକ ଭାବରେ ପରିଚିତି ହାସଲ କରିଥିବା ଶାରଦା ନାୟକଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆଜି ସେ କ୍ୟାବିନେଟ ମନ୍ତ୍ରୀ ଭାବରେ ଶପଥ ନେବେ। ଆସନ୍ତୁ ଦେଖିବା, ରାଉରକେଲାରେ ଯୋଉ ଅଛନ୍ତି ସହରବାସୀ, ଏ ଯୋଉ ତାଙ୍କର ବିଧାୟକ ମନ୍ତ୍ରୀ ହେବେ ଏବଂ ତା ପାଇଁ କଣ ଆଶା ରଖିଛନ୍ତି ଏବଂ କେତେ ଖୁସି ସେମାନେ ଅଛନ୍ତି, ଆସନ୍ତୁ ଆଲୋଚନା କରିବା। କେମିତି କଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ଯୋଉ ମାନ୍ୟବର ବିଧାୟକ ତଥା ବର୍ତ୍ତମାନର କ୍ୟାବିନେଟ ମନ୍ତ୍ରୀ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ରାଉରକେଲାବାସୀଙ୍କ ତରଫରୁ ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଜଣାଇବୁ। ତା ସହିତ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଶୁଭକାମନା ଦେବୁ। ତା ସହିତ ଆମେ ଜାଣିଛୁ, ମୁଁ ଜାଣିଛି, ମୁଁ ବିଶେଷ କରି ଯେତେବେଳେ ଚେୟାରପର୍ସନ ଥିଲି, ମୁଁ ଜାଣିଛି, ତାଙ୍କ ସହିତ କାମ କରିଛି ଆଉ ତାଙ୍କର କାମ କରିବାର ଦକ୍ଷତା ବହୁତ ଅଛି। ସେ ନିଶ୍ଚିତ ରୂପେ ଯେକୌଣସି ବିଭାଗରେ ସେ ତାଙ୍କର ଦକ୍ଷତା ନିଶ୍ଚିତ ରୂପେ ପ୍ରକଟ କରିବେ। ତା ସହିତ ଆଗକୁ ବର୍ତ୍ତମାନ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ରାଉରକେଲା ଆଜି ବିଶ୍ୱ ଦରବାରରେ ପରିଚିତ ହେଇଛି। ଆଗକୁ ମଧ୍ୟ ତାଙ୍କ ସହ ମିଶି କାମ କଲେ ଆହୁରି ମାନେ ରାଉରକେଲାର ଉନ୍ନତି ସହ ସମସ୍ତଙ୍କର ଉନ୍ନତି ହେବ ବୋଲି ମୁଁ ଜାଣୁଛି।
କଣ କେମିତି ଦେଖୁଛନ୍ତି ମାଉସୀ, ଆଜି ରାଉରକେଲା ବିଧାୟକ ମନ୍ତ୍ରୀ ହେବେ, ନବୀନ ପଟ୍ଟନାୟକଙ୍କର ଆସ୍ଥା ପ୍ରକଟ କରିଛନ୍ତି ତାଙ୍କ ପ୍ରତି?
ଶୁଭ ସକାଳ। ଆମେ ସମସ୍ତେ ଯେ ରାଉରକେଲାବାସୀଙ୍କ ତରଫରୁ ଆମେ ସର୍ବପ୍ରଥମେ ସିଏମ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଆଉ ତାଙ୍କୁ ବି ଆମେ ପ୍ରଣାମ କରୁଛୁ ଯେ ଆମର ରାଉରକେଲାର ଯେଉଁ ବିଧାୟକ ଶାରଦା ପ୍ରସାଦ ନାୟକ, ତାଙ୍କର ଦକ୍ଷତା ଆଉ ତାଙ୍କର କର୍ମ ଯେଉଁ ଭଳିଆ କରୁଛନ୍ତି, ତାଙ୍କ ପାଇଁ ସେ ଆସ୍ଥା ପ୍ରକଟ କରିଛନ୍ତି। ସେଥିପାଇଁ ଆମେ ରାଉରକେଲାବାସୀ ବହୁତ ଖୁସି। ଆମେ ଯେତେବେଳେ କାଲି ଶୁଣିଲୁ, ଆମେ ବିଜୁ ମହିଳା ସମିତି ତରଫରୁ ଆମେ ବି ତାଙ୍କୁ, ସିଏମ୍କୁ ଆଉ ଆମର ଭାଇଙ୍କୁ କୃତଜ୍ଞତା ଜଣାଉଛୁ, ପ୍ରଣାମ ଜଣାଉଛୁ ଆଉ ସମସ୍ତଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ସେ
ବର୍ତ୍ତମାନ ଆମେ ଫେରିଯିବା
ବିଲକୁଲ, ନିହାତି ଭାବରେ ଯେମିତି ଆପଣ ଅନିଲ ଆଲୋଚନା କରୁଥିଲେ, ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। ତାଙ୍କ ଅଞ୍ଚଳର ନେତା, ପ୍ରିୟ ନେତା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟରେ ମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି, ସମସ୍ତେ ବର୍ତ୍ତମାନ ଉତ୍ସାହିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।